ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋ ଝିଅ ପାଇଁ ଏଠି ପାସ୍ତା ବନାଉଛି ଆଉ ପାସ୍ତାର କଲର୍ ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି ଝିଅ ପାଇଁ ପାସ୍ତା ବନାଉଛି ଆଉ ତା'ର ପାସ୍ତା ଏବେ ରେଡ଼ି ହେଇଗଲା। ମୁଁ ଏବେ ତାକୁ ଟିଫିନରେ ପ୍ୟାକ୍ କରିଦେଇଛି। ଦେଖନ୍ତୁ, ଝିଅର ଆଜି ସ୍କୁଲ ଟିଫିନ୍ ପାସ୍ତା। ଦେଖନ୍ତୁ, ଝିଅ ଏଠି ତା'ର କଲର୍ ପେପରରେ ଗୋଟେ ପଙ୍ଖା ବନେଇଛି ଆଉ ସେ ତାର ନିଜେ ତାର ଆଇଡ଼ିଆ ବାହାର କରିକି ନିଜେ ଏମିତି ବନେଇଛି। ଅଠା ତାର ସବୁ ନିଜେ ଜଏଣ୍ଟ କରିକି ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପଙ୍ଖାଟି। ଆଉ ସେଥିରେ କହୁଛି କି ମମି, ମୁଁ ଏଇ ପଙ୍ଖା ଦୁଇଟା ତିଆରି କରି ରଖିବି, ଗରମ ଦିନରେ ଲାଇନ୍ ପଳେଇଗଲେ ମୁଁ ହିଁ ତାକୁ ବିଞ୍ଚିବି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୋର ଭିଡ଼ିଓଟି ମୋର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କଠୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ପୂଜି ସରିଯାଇଛି।
ବୋଉ ଏଠି ବସି ମୁଣ୍ଡ କୁଣ୍ଡଉଛନ୍ତି, ଗାଧେଇବାକୁ ଯିବେ। କୁହ, ଗୁଡ୍ ମର୍ଣ୍ଣିଂ। ହଁ, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ ପୁଣି ଥରେ ଆପଣମାନଙ୍କୁ। ଆଉ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୂଜା କରିକି ପଳେଇ ଆସିଛି। ଦେଖନ୍ତୁ, ତାୱା ବସେଇ ନେଇଛି, ଏବେ ରୁଟି କରିବି। ଆଉ ଏଠି ଦେଖନ୍ତୁ, ଚାହା ବି କରିନେଇଛି। ଚାହା ସକାଳୁ ପୁରୁ କଲିଣି, ସକାଳେ 6:45ରୁ ହିଁ ଚାହା କଲିଣି। ଆଉ ଚାହା ଏତେ ପର୍ଯ୍ୟନ୍ତ ପିଇ ପାରୁନାହିଁ, କାହିଁକିନା ମାନେ ସମୟ ହେଇନାହିଁ ଚାହା ପିଇବା ପାଇଁ। ତ ମୁଁ ବୋଉଙ୍କୁ ଖାଲି ଚାହା କରିକି ଦେଇ ଦେଇଥିଲି, ବୋଉ ଚାହା ପିଇଛନ୍ତି। ଆଉ ମୁଁ ଏବେ ଚାହା ପିଇବି। ତ ସାନବି ବାବା ପାଇଁ ରୁଟି କରିବି। ସାନବି ବାବା ଯାଇଛନ୍ତି ମାଛ ଆଣିବା ପାଇଁ। ମୁଁ ଏବେ ସାନବି ବାବା ପାଇଁ ରୁଟି କରିବି ଆଉ ବୋଉଙ୍କ ପାଇଁ ପାଣି ବସେଇବି। ଆଉ ରୋଷେଇ ହେବ, ଭାତ ହେବ। ଆଜି ଆମର ଛୁଇଁ, କଦଳୀ, ଆଳୁ ଭଜା ହେବ। ଆଉ ଏଠି ଦେଖନ୍ତୁ, ସକାଳ ପାଇଁ ଅମୃତଭଣ୍ଡା ଆଳୁ ଭଜା ମୁଁ କରିନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ରୁଟି କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ସବୁବେଳେ ଯାହା କୁହେ କି ଆଜି ସେଇଆ ହିଁ କହିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବହୁତ ଦିନ ହେଲା ଭିଡ଼ିଓ କରିନି, ଏମିତିରେ ବି ପାଖାପାଖି 5-7 ଦିନ ହେଲା ଭିଡ଼ିଓ କରିନି। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ବାଜୁଛି। ଇଏ ଆସି ପହଞ୍ଚାଇଲାଣି। ଦେଖନ୍ତୁ, ଯା ଯା ଯା। ଯେଉଁଦିନ ଆମିଷ ବାରି ସେଦିନ ସକାଳୁ ସକାଳୁ ଆସିକି ହାଜର ହେଇଯାଉଛି। କପଡ଼ା ଦେଖନ୍ତୁ, ଏଇଠି ସବୁ ଶୁଖେଇ ଦେଇଛି କପଡ଼ା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ରୋଷେଇ ସାରିଦେଲା ପରେ ତାପରେ କଥା ହେବା। ଟାଟା, ବାଇ ବାଇ। ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ମଉରଳି ମାଛ ଆସିଛି ଆଉ ମୁଁ ଏବେ ବାଛିବି। ଦେଖନ୍ତୁ, ଅଳ୍ପ ବାଛିକି ସାନ ବାବାଙ୍କୁ ଦେଲି, ସେ ଭାଜିକି ଖାଇଲେ। ଭାଜିଦେଲି, ସେ ଖାଇଲେ। ଆଉ ବାକି ମାଛ ମୁଁ ଭାଜିବି। ଚାଲନ୍ତୁ, ମାଛ ବାଛିଦେବା। ଏଠି ଦେଖନ୍ତୁ, ଭାତ ବସିଛି, ସେଠି ଭଜା ବସିଛି, ଏପଟେ ମାଛ ଭଜା ଚାଲିଛି। ସବୁ କାମ ଏକାବେଳକେ ଚାଲିଛି। ଚାଲନ୍ତୁ, ମାଛ ବାଛିଦେବା। ସବୁବେଳେ ବାଲକୋନିରେ ବାଛେ, ଆଜି ଆଉ ମାନେ ଟାଇମ୍ ନାହିଁ ବୋଲିକି ଏଇଠି ହିଁ ବାଛିବାକୁ ମୋତେ ପଡ଼ୁଛି। କାରଣ ଏପଟେ ଭଜା, ସେପଟେ ଭାତ, ଆଉ ଏପଟେ ମାଛ, ସବୁ କାମ କରିବାକୁ ପଡ଼ୁଛି। ସେଥିପାଇଁ ବାଲକୋନି ଗଲେ ମୁଁ ସେଠି ଯଦି ବସିଯିବି ଆଉ ମାଛ ମାନେ ଭଜା ଦେଖିପାରିବିନି କି ଭାତ ଦେଖିପାରିବିନି। ତ ସେଥିପାଇଁ ଏଇଠି ଛିଡ଼ା ହେଇକି ମାଛ ହିଁ ବାଛିବାକୁ ମୋତେ ପଡ଼ୁଛି। ବୋଉ ଟିକେ ତଳେ ବସି ପାରୁନାହାନ୍ତି ବୋଲି ସେଥିପାଇଁ ବାଛି ପାରୁନାହାନ୍ତି, ନହେଲେ ବୋଉ ତଳେ ବସିଥିଲେ ସେ ମାଛ ବାଛି ଦେଇଥାନ୍ତେ। ତାପରେ ଚୁନା ମାଛଟା ଯଦି ବି ଏବେ ଯଦି ନ ବାଛିବି, ସେ ମାନେ ଖରାପ ହେଇଯିବ, ପଚିଯିବ। ଯଦି ଏତେ ଟଙ୍କାର ମାଛ ନଷ୍ଟ ହେଇଯିବ। ଟିକେ ମାଛ।
ମାଛ ବାଛିଲି, ଟିକେ ହାତ ଧୋଇକି ପୁଣି ଟିକେ ମାନେ ଭଜା ପୁଣି ବାଛିବାକୁ, ମାନେ ଭଜା ଯେଉଁ ଡାଙ୍ଗିବାକୁ ପଡ଼ୁଛି। ସିମ୍ କରିଦେଇଛି। ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇ ନେଇଛି ଆଉ ଭଲ ଭାବେ ବାଛିକି ତାକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ଆଉ ଏବେ ତାକୁ ଭାଜିବି। ଭାଜିବି, ତରକାରୀ କରିବିନି ଆଜି, ଭାଜିଦେବି। କହିଲେ ସ୍ୱାମୀ ବାବା କହିଲେ କି ଆଜି ପିଆଜ ପକେଇକି ଭାଜିଦେବୁ। ଆଉ ଚାଲନ୍ତୁ, ବୋଉ ଆସିଲେଣି ଖାଇବା ପାଇଁ। ତ ଆସିକି ହେଇଗଲାଣି 9:30। ଆଉ ବୋଉ ଖାଇବେ, ମୁଁ ବି ଖାଇବି। ମୁଁ ସକାଳେ ଚାହା ହିଁ ଖାଲି ପିଇଥିଲି। ଚାଲନ୍ତୁ, ମାଛ ପକେଇ ଦେଇକି କଡ଼େଇର ଆଉ ଯିବା, ବୋଉଙ୍କୁ ଖାଇବାକୁ ଦେବା ଆଉ ତରକାରୀ କରିବା, ଡାଲି କରିବା। ଭାତ ଆଉ ଭଜା ମୋର ହେଇସାରିଛି। ତ ଚାଲନ୍ତୁ, ମାଛ ଫ୍ରାଏ କରିଦେବା। ମାଛ ପକେଇଦେଲି। କ'ଣ କହୁଛ?
କରିବା, ଆମେ ଖାଇଦେବା ତାହେଲେ।
ହଁ, ଡାଲି କରୁଛି। କିଏ କ'ଣ ଖାଇବ?
ନା, ଇଏ ଭାତ ନାଇଁ କି ଚୁଡ଼ା ଖାଇନା।
ଚୁଡ଼ା। ହଉ, ଚାଲ। ଦେଖନ୍ତୁ, ଏଠି ମୁଁ ମାଛ ଭାଜିକି ରଖିଛି। ଆଉ ଏ ମାଛ ଭାଜିବା ଭାରି କଷ୍ଟ ନା, ଭାଙ୍ଗି ଭୁଙ୍ଗା ଛୋଟ ମାଛ ନା, ବଡ଼ ମାଛ ହେଇଛି ଅଲଗା କଥା, ତେଲ ଅଧିକ ପକେଇକି ଛାଣି ଆଣିବ। ଇଏ ଛୋଟ ମାଛ, ଆକୁ ହାଲକା ହାଲକା ପକେଇକି ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଭାଜିଛି। ଆଜି ଟିକେ ଅଧିକ ଟିକେ ଛୋଟ ହେଇଯାଇଛି ମରୁଆଳି ମାଛ ଗୁଡ଼ାକ, ଆଉ ସେଥିପାଇଁ ଭାଜିଛି, ଭାଜୁଛି ଦେଖିକି, ଆଉ କ'ଣ କରିବା। ସେଥିପାଇଁ ଆଜି କିଛି ତରକାରୀ କରିବିନି, ଏମିତି ଭଜା କରିଦେବି। ଖାଲି ପିଆଜ କଞ୍ଚା ଲଙ୍କା ପକେଇକି, ଲଙ୍କା ଗୁଣ୍ଡ ଦେଇ, ଜିରା ଗୁଣ୍ଡ ଦେଇ ଭାଜିଦେବି। ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଯାଇଛୁ ଝିଅର ମୋର। ଦେଖନ୍ତୁ, ଝିଅ ସ୍କୁଲ ଆସିକି ଗାଧେଇ ସାରିକି, ତ ମୁଁ ୱେଟ୍ କରିଥିଲି। ମୋତେ କହିଥିଲା କି ମୋ ଝିଅ, ମାମା ଆଉ ତୁ ଆଜି ଖାଇନଥିବୁ, ମୁଁ ଆସିଲେ ମିଶିକି ଖାଇବୁ। କାହିଁକିନା ପଖାଳ ମୁଁ କହିଥିଲି, ମୁଁ ଟିକେ ପଖାଳ ଖାଇବି। କହିଲେ, ମାମା, ମୁଁ ଆଜି ଟିକେ ପଖାଳ ଖାଇବି ଆଉ ତୁ ଟିକେ ଖାଇନଥିବୁ, ଆସିଲେ ମିଶିକି ଖାଇବା। ମୁଁ କହିଲି ହଉ, ଛୁଆଟା କେତେବେଳେ ପଖାଳ ଖାଇପାରୁନି। ତାପରେ ଖରା ବି ପ୍ରବଳ କଲାଣି, ଆଉ ମୁଁ କେତେବେଳେ ପଖାଳ ଦେବା। ବାବା କହିଲେ କି କାହିଁ ତା ପଖାଳ ଥଣ୍ଡା ହେବ। ମୁଁ କହିଲି ରାତି ଭାତଟା କିଛି ହେବନି, ଆଉ ଥଣ୍ଡା, ଛୋଟ ଛୁଆ ନା, କେତେବେଳେ ଟିକେ ପଖାଳ ଫଖାଳ ଖାଉ। ତ ସେଥିପାଇଁ ମୋ ଝିଅ କହିଥିଲା କି ମାମା, ଆଉ ଆସିଲେ ମିଶିକି ଭାତ ଖାଇବା। ତ ଦେଖନ୍ତୁ ଆମେ କ'ଣ କ'ଣ ଖାଉଛେ। ପଖାଳ ଭାତ, ଟମାଟୋ ବଡ଼ି ପାଗ ହେଇଛି। ଆଉ ସକାଳେ ତା ବାବା ଆଣିଥିଲେ ଯେଉଁ ମୌରାଳି ମାଛ, ତ ତାକୁ ଆସିଲା ବେଳକୁ ସ୍କୁଲରେ ତା ବାବା ତାକୁ ପଚାରିଛନ୍ତି କି ତୋ ପାଇଁ ଆଜି ମୁଁ କୁନି ଫିସ୍ ନେଇଛି, ତୁ କୁନି ଫିସ୍ ଖାଇଦେବୁ, ଆଉ ଶୁକ୍ରବାର ଦିନ ବଡ଼ ଫିସ୍ ଆଣିବା। ତ ସେ କାନ୍ଦିଛି, ପୁଣି ତା ପାଇଁ ବଡ଼ ମାଛ ନେଇକି ଆସିଛନ୍ତି। ଦେଖନ୍ତୁ, ଆଣିଲା ବେଳେ ପୁଣି ଭାଜିଲି ବଡ଼ ମାଛ, ମୌରାଳି ମାଛ, ଅମୃତଭଣ୍ଡା ଆଳୁ ଭଜା ଆଉ ଭାତ, ଲଙ୍କା, ରସୁଣ। ରସୁଣ କାହିଁକିନା ଟିକେ ଥଣ୍ଡା କଟିବ, ସେଥିପାଇଁ ରସୁଣ ଟିକେ ଆଣିଛି, ତ ରସୁଣ ଖାଇବା। ଆଉ ତ ଚାଲନ୍ତୁ ଆମେ ଆଜି ଖାଇନେବା। ଆଉ ଭୋକ କଲାଣି, ଆସିକି ହେଇଗଲାଣି 11:30। ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନି, ସକାଳେ ତ ଚାହା ବିସ୍କିଟ୍ ଖାଇଥିଲି। ଚାଲନ୍ତୁ ଖାଇନେବା। ବୋଉ କହୁଥିଲେ କି ତୁ ଖାଇଦେ, ଝିଅ ଆସିଲା ବେଳକୁ ଲେଟ୍ ହେବ, ତୁ ଖାଇଦେ। ମୁଁ କହିଲି ନାଇଁ, ଆସୁ, ମୋ ପିଲା କହିଛି ମିଶିକି ଖାଇବେ। ଆଉ ମୋତେ ବି ଏକୁଟିଆ ଖାଇବାକୁ ଭଲ ଲାଗୁନି, କାହିଁକିନା ବାପୁନି ବି ପଳେଇ ଯାଉଛି, ଆଉ ଇଏ ତ ଖାଇକି ଶୋଇପଡ଼ୁଛି, ବୋଉ ସିଏ ତାଙ୍କର ଖାଉଛନ୍ତି କେତେବେଳେ ଇଏ। ମୋତେ ଏକୁଟିଆ ଭଲ ଲାଗୁନି ଖାଇବାକୁ। ଏ ଲୁଣ ପକେଇଥିଲି, ପୁଣି ପକେଇଦେଲି। ବୋଉ ବି କହୁଛନ୍ତି ଏକୁଟିଆ ଭଲ ଲାଗୁନି, ଆଉ କ'ଣ କରିବା। ବୋଉ କହୁଥିଲେ, କହିଲେ ତୁ ଖାଇଦେ, ଆଉ ଖାଇଲା ବେଳକୁ ମୋ ସାଙ୍ଗରେ ଖାଇବୁ, ମୋତେ ବି ଏକୁଟିଆ ଭଲ ଲାଗୁନି। ଛୁଆ କହିଥିଲା ନା ଖାଇବା ପାଇଁ, ସେଥିପାଇଁ ମୁଁ କହିଲି ଖାଇବି। ଆଉ ବୋଉ କହିଲେ, ତାପରେ ବୋଉ ଏବେ କହୁଛନ୍ତି ହଉ ତୁ ଖାଇଦେ, ମନ ନହେଲେ କ'ଣ ଖାଇଦେମି ସେମିତି, ଆଉ ତୁ ଖାଇଦେ, ଆଉ ସିଏ ଖାଉଛି, ତୁ ଖାଇଦେ, ଏତେ ଲେଟ୍ ହେଲାଣି, ଏଇନା ଆଉ ଜଳଖିଆ କ'ଣ ଖାଇବୁ, ଖାଇଦେ। ତ ଭାତ ମୁଁ କହୁଥିଲି ନାଇଁ, ପଖାଳ ପଖାଳ ରହିଯାଉଛି, ଯେତେ କମ୍ ଚାଉଳ ରୋଷେଇ କଲେ ସେ ପଖାଳ କେଉଁଠି ନା କେଉଁଠି ରହିଯାଉଛି। ଆଉ ସେଥିପାଇଁ ଦୁଇଟା ପଖାଳ ମାଛ ଭଜା ଖାଇଦେବା। ଚାଲନ୍ତୁ ଖାଇବା। ପଖାଳ ବହୁତ ଦିନ ପରେ ଖିଆ ହେଉଛି, ମାନେ ଜାଗର ପୂର୍ବରୁ ଯାହା ଖିଆ ହେଇଥିଲା, ଜାଗର ପରେ ଖାଇଛି କି ନାହିଁ, ଥଣ୍ଡା ହେଇଗଲା, ଦହି ପଣା ସବୁ ପିଇ ପିଇକି ଥଣ୍ଡା ହେଇଗଲା।
ଆଉ ଚାଲନ୍ତୁ, ପଖାଳ ବଢ଼ିଆ ବାସ୍ନା ହେଉଛି, ବାସି ପଖାଳ। ମୋର ଏଇଟା ବାସି ପଖାଳ, ତାର ସଜ ପଖାଳ। ଥଣ୍ଡା ହେବ। ତାର ସଜ ପଖାଳ, ମାନେ ଯେଉଁ ଭାତ ସକାଳୁ ରାନ୍ଧିଥିଲି, ସେଥିରୁ ତାକୁ ମୁଁ ପାଣି ପୁରେଇକି ଦେଇଛି।
ପଖାଳ।
ଯେତେବେଳେ ଭାତ ଖାଇବେ, ଯଦି ବି ଆଇଁଷ କିଛି ହେଇଥିବ, ଫାଷ୍ଟ ଆଇଁଷ ଖାଇବେନି, ସାଧା ଖାଇବେ, ତାପରେ ଯାଇକି ଆଇଁଷ ଖାଇବେ। ଖାଇବା କଥା ନୁହଁ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ଝିଅ ଏବେ ଟ୍ୟୁସନ୍ ଯାଇଛି ଆଉ ମୁଁ ଏଠି କପଡ଼ା ପତ୍ର ଭଙ୍ଗା ଭଙ୍ଗି କରୁଥିଲି ସବୁ। ଆଜି ଆମେ ଯିବୁ ଆଦିବାସୀ ମେଳା ଦେଖିବା ପାଇଁ। ଝିଅ ଟ୍ୟୁସନ୍ରୁ ଆସିଲେ 5:30 ଭିତରେ ଆମେ ବାହାରିକି ଯିବୁ। ଆଉ ଝିଅ କହିଥିଲା କି ମାମା ଯିବା ପାଇଁ, 2-3 ଦିନ ହେଲାଣି ପଡ଼ିଲାଣି, କିନ୍ତୁ ଯାଇପାରୁନି। ଆକ୍ଚୁଆଲି ମୋତେ ଆଦିବାସୀ ମେଳା ବୁଲିବା ପାଇଁ କ'ଣ, ଆଦିବାସୀ ସେଇ ଜିନିଷ ସବୁ କିଛି, ମାନେ ଆମେ ଯେହେତୁ ଛୋଟବେଳଠୁ ଗାଁରେ ସେସବୁ ଜିନିଷ ଦେଖି ଆସିଛୁ ନା, ତ ଆଉ ଭଲ ଲାଗେନି ଦେଖିବା ପାଇଁ। ଇଏ ମାନେ କ'ଣ ଛୋଟ ଛୋଟ ପିଲା, ଆଉ ଆଗ ଭଳିଆ ଆଦିବାସୀ ମେଳା ମାନେ ନାହିଁ। ଆଗରୁ ମୁଁ ଯେତେବେଳେ ବାହାଘର ଫାଷ୍ଟ ବର୍ଷ ଆସିଥିଲି, ବହୁତ ସୁନ୍ଦର ସବୁ ହେଇଥିଲା। ମାନେ ଗାଁ ମାନଙ୍କର ଯେମିତି ଚାଷ କରନ୍ତି, କେମିତି ଧାନ ଚାଷ, କେମିତି ଫୁଲ ଗଛ, କେମିତି ମାନେ ବିଭିନ୍ନ ପ୍ରକାର ସବୁ ଚାଷ ଆଉ ସବୁ ଆଦିବାସୀର ଜିନିଷ ସବୁ ତ ଏବେ ନାହିଁ, ଅଳ୍ପ ଅଳ୍ପ ଅଛି। ଆଉ କିନ୍ତୁ ଏସବୁ ଜିନିଷ ଗାଁ ମାନଙ୍କ ଜିନିଷ ସବୁ ଦେଖିବାକୁ ମିଳେ। ଆଉ ଝିଅ କହିଥିଲା କି ମାମା ଯିବା, ମୁଁ କହିଲି ହଉ ତାହେଲେ ଯିବା। ତ ଆମେ ତାର ସାଙ୍ଗ ତ୍ରିଷା ଆଉ ତା ମାମା, ମୁଁ, ଝିଅ, ଆମେ ଚାରିଜଣ ହିଁ ଯିବୁ। ଝିଅ ଟ୍ୟୁସନ୍ରେ ଆସିଲେ ହିଁ ଯିବୁ। ସନ୍ଧ୍ୟା ଦେଇକି ବୋଉଙ୍କୁ ଚାହା ଫାହା କରିକି ଯିବା। ଏବେ ତ ଆସିକି ହେଇଗଲାଣି ପାଖାପାଖି 5ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆଉ କେତିକି ଅଛି କପଡ଼ା ଆମେ ଭାଙ୍ଗିଦେବା। ଭାଙ୍ଗି ଦେଇକି ତାପରେ ବୋଉଙ୍କୁ ଚାହା ଦେବି, ଚାହା କରିକି ଝିଅକୁ ଯିବି ଆଣିବା ପାଇଁ। ତ ତା ଭିତରେ ଝିଅ ଆସିଥାଏ, ମାନେ ପଳେଇ ଆସିବ ତ ଭଲ କଥା, ନହେଲେ ମୁଁ ଯିବି ପୁଣି ଆଣିବା ପାଇଁ। ଆଉ ସନ୍ଧ୍ୟା ଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, କାମ ସାରିକି ପୁଣି ରେଡ଼ି ହେବାକୁ ପଡ଼ିବ। ଚାଲନ୍ତୁ, ବାଇ ବାଇ। ଆଦିବାସୀ ମେଳା ଗଲେ ପୁଣି ଦେଖାହେବ। Bye bye.